ବେଆଇନ ଭାବରେ ଟ୍ରେନ୍ ଟିକେଟ୍ ବିକ୍ରି କରୁଥିବା ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଖଇରାଠାରେ ଥିବା ବାରିକ କମ୍ୟୁନିକେସନ ଉପରେ ରେଳବାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଖବର ପାଇ ଗୁରୁବାର ଦିନ ଚଢ଼ାଉ କରାଯାଇଥିଲା। ଏଥିରେ ବାରିକ କମ୍ୟୁନିକେସନର ମାଲିକକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନାରୁ ପ୍ରକାଶ ଯେ, ବାରିକ କମ୍ୟୁନିକେସନରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଟ୍ରେନ୍ ଟିକେଟ୍ କଳାବଜାରୀ ହୋଇ ଆସୁଥିବା ନେଇ କୌଣସି ସୂତ୍ରରୁ ଖଡ଼ଗପୁର ରେଳବାଇ କ୍ରାଇମବ୍ରାଞ୍ଚ ଖବର ପାଇଥିଲା। ଗୁରୁବାର ଦିନ ଏହି ଦୋକାନ ଉପରେ ଚଢ଼ାଉ କରି ଘରର ମାଲିକ ରାଜେଶ ବାରିକକୁ ଗିରଫ କରାଯିବା ସହିତ ତାଠାରୁ 2210 ଟଙ୍କାର ତତ୍କାଳ ଓ ପ୍ରିମିୟମ ଟିକେଟ୍, 29,967 ଟଙ୍କା, 21ଟି e ticket, computer, mobile, bank passbook, printer ଆଦି ଜବତ କରିଥିଲେ। ରାଜେଶ ସାତଟି ଆଇଆର୍ସିଟିସି ଆଇଡି ଖୋଲି ଟିକେଟ୍ କରୁଥିବା ରେଳବାଇ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା। ଅଭିଯୁକ୍ତ ରାଜେଶ ବାରିକକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗତ 20 ତାରିଖ ଦିନ ଖନ୍ତାପଡ଼ା ଥାନା ଗୋପାଳପୁର ବଜାରରେ ଏକ ପାନ ଦୋକାନ ଉପରେ ଚଢ଼ାଉ କରାଯାଇ ରେଳ ଟିକେଟ୍ ବିକ୍ରି କରୁଥିବା ହୃଷିକେଶ ସାହୁ ନାମକ ଜଣେ ଯୁବକକୁ ଗିରଫ କରାଯାଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।